ସ୍ୱର୍ଗରେ ସବୁକିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁକିଛି ଅଛି, କିନ୍ତୁ ମିଛ ନାହିଁ। ଦୁନିଆରେ ସବୁକିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଜୀବନରେ ସୁଖ ଶାନ୍ତି ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମ ଠିକ କଥାରୁ ହିଁ ଭୁଲ ବାହାର କରିଥାନ୍ତି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମତେ ଘୃଣା କରୁଥିବା ବ୍ୟକ୍ତିକୁ ଭଗବାନ ଏତେ ଖୁସିରେ ରଖନ୍ତୁ ଯେ ତାକୁ ମୋ କଥା ଭାବିବାକୁ ସମୟ ହିଁ ନଥିବ। ଯେଉଁ ସମ୍ପର୍କରେ ମଣିଷ ସବୁବେଳେ ମାନସିକ ଯନ୍ତ୍ରଣା ପାଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରିଥାଏ, ଅସମ୍ମାନିତ କରିଥାଏ, ସେ ସମ୍ପର୍କକୁ ଚିରଦିନ ପାଇଁ ପୋଛିଦେବା ଉଚିତ। ହଉ ସେ ବନ୍ଧୁ କି ଆତ୍ମୀୟ, କେହି ବି ଅତି ନିଜର ପ୍ରିୟ କେହି ବି ହେଇଥାଉ। ଆପଣ ଏମିତି ଦେଖୁଥିବେ ନା ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରୁଥିବେ। ଜଣେ ବ୍ୟକ୍ତିର ପ୍ରଥମ ଗୁରୁ ହେଉଛନ୍ତି ତାଙ୍କର ପିତା ମାତା।